କେନ୍ଦ୍ରାପଡ଼ା ସହରରେ ନିର୍ମାଣ ହେବ ବିଜୁ ପଟ୍ଟନାୟକ ଇନଡୋର ଷ୍ଟାଡିୟମ, ରାଜ୍ୟ କ୍ୟାବିନେଟ୍ର ଅନୁମତି। କେନ୍ଦ୍ରାପଡ଼ା ସହରର ଟାଉନ ହଲ୍ଠାରେ ଏକ ସେଲିବ୍ରେସନ ଆୟୋଜନ କରିଥିଲେ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା। ତେବେ ଏହି ଇନଡୋର ଷ୍ଟାଡିୟମ ପାଇଁ 9 କୋଟି 55 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ବ୍ୟୟ ଅଟକଳ ରହିଛି। କିନ୍ତୁ ଏହି ଇନଡୋର ଷ୍ଟାଡିୟମକୁ ନେଇ କେନ୍ଦ୍ରାପଡ଼ା ବୁଦ୍ଧିଜୀବୀ ଏବଂ ସାଧାରଣ ଲୋକେ ଉଠାଇଲେଣି ନାନାଦି ପ୍ରଶ୍ନ। ତେବେ ପୂର୍ବରୁ କେନ୍ଦ୍ରାପଡ଼ା ସହର ନିକଟସ୍ଥ ସାରଙ୍ଗଠାରେ ଏକ ବିଜୁ ପଟ୍ଟନାୟକ ଷ୍ଟାଡିୟମ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ ନିର୍ମାଣ ହେବା ପରେ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ରକ୍ଷଣାବେକ୍ଷଣ ଅଭାବରୁ ବିଜୁ ପଟ୍ଟନାୟକ ଷ୍ଟାଡିୟମ ଏବେ ଅବହେଳିତ ଅବସ୍ଥାରେ ଅସାମାଜିକ ବ୍ୟକ୍ତି ଏବଂ ଗାଈଗୋରୁ ଛେଳି ମେଣ୍ଢାମାନଙ୍କ ପାଇଁ ଚରାଭୂମି ପାଲଟିଛି। ଯେତେବେଳେ କି ବିଜୁ ପଟ୍ଟନାୟକ ଷ୍ଟାଡିୟମକୁ ରକ୍ଷଣାବେକ୍ଷଣ କରିପାରୁନାହାନ୍ତି ସ୍ଥାନୀୟ ଜିଲ୍ଲା ପ୍ରଶାସନ କି ବିଧାୟକ, ସେତେବେଳେ ଏହି ଇନଡୋର ଷ୍ଟାଡିୟମର ଭାଗ୍ୟ କ'ଣ ହେବ ଆପଣମାନେ ଅନୁମାନ କରିପାରୁଥିବେ। ଅନ୍ୟପଟେ ବିରୋଧୀ ଦଳମାନେ ଅଭିଯୋଗ କରିଛନ୍ତି କି ପୌର ନିର୍ବାଚନ ଆସୁଥିବାରୁ ସହରବାସୀଙ୍କ ଭୋଟ ଏବଂ ଯୁବବର୍ଗ ଭୋଟ ପାଇଁ ଏହା ଏକ ସୁକଳ୍ପିତ ଯୋଜନା। ସର୍ବପୁରାତନ ପୌରପାଳିକାରେ ମାଳମାଳ ଯୋଜନା ଅଧା ପନ୍ତରିଆ ହୋଇ ପଡ଼ିଥିଲେ ବେଳେ ବର୍ତ୍ତମାନର ଇନଡୋର ଷ୍ଟାଡିୟମର ଥୋପ କେନ୍ଦ୍ରାପଡ଼ାବାସୀଙ୍କୁ ପରିହାସ କରୁନାହିଁ କି?
ଇନଡୋର ଷ୍ଟାଡିୟମର ବହୁ ଆବଶ୍ୟକତା ଏ ସହର ପାଇଁ ଥିଲା। ଆଜି ସେ ନିଷ୍ପତ୍ତି ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ାବାସୀଙ୍କ ଭିତରେ ବହୁତ ଆଗ୍ରହ ସୃଷ୍ଟି। ଚାଲନ୍ତୁ, ତାକୁ ମଧ୍ୟ ସେ କଥାକୁ ମଧ୍ୟ ପୁନର୍ନିର୍ମାଣ କରିବା ପାଇଁ ମୁଁ ସେଠିକି ଯାଇଥିଲି। ସେଠି ପାଣି ଜମୁଛି, ବିଭିନ୍ନ କଥା ହେଉଛି, ରାସ୍ତାଘାଟକୁ କନେକ୍ଟ କରିବା କଥା। ଥରେ ଗୋଟେ ସ୍ପୋର୍ଟସର ବାତାବରଣ ଆସିଗଲେ ସମସ୍ତେ ଏକାକାର ହେଇଯିବେ। I think ଏଠି କେହି ବୁଢ଼ା ସ୍ପୋର୍ଟସ ଇଏ ମିଡ଼ିଆ ପର୍ସନ୍ ନାହାନ୍ତି, ଅଲ୍ ୟଙ୍ଗ ମିଡ଼ିଆ ପର୍ସନ୍।
ଦେଖନ୍ତୁ, ଏଠି ଯେଉଁ ବିଜୁ ଜନତା ଦଳର ସରକାର, 5 ଟର୍ମର ସରକାର, ବିଗତ ଦିନରେ ଏଠି କେନ୍ଦ୍ରାପଡ଼ାରେ ଆସି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ କହିଥିଲେ ପୌର ନିର୍ବାଚନ ସମୟରେ ଯେ କେନ୍ଦ୍ରାପଡ଼ାକୁ 1 ନମ୍ବର କରିବୁ। ପୁଣି ସାଧାରଣ ନିର୍ବାଚନରେ ଆସି ପହଞ୍ଚିଲେ, କହିଲେ କେନ୍ଦ୍ରାପଡ଼ା ଦାୟିତ୍ୱ ମୋର। ସେ କୁହନ୍ତି, କରନ୍ତିନି। ଆଉ ବାସ୍ତବ କ୍ଷେତ୍ରରେ ଦେଖିବାକୁ ଗଲେ ଗୋଟିଏ ଷ୍ଟାଡ଼ିୟମ୍ ଦୀର୍ଘ ଦିନ ଧରି ଏଇ ବିଜୁ ଜନତା ଦଳର ସରକାର, ମନ୍ତ୍ରୀ, ବିଧାୟକ ସେମାନେ ସେଠି ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ମଧ୍ୟ ଅଦ୍ୟାବଧି ସେ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନି। ସେଠି ଗାଈ ଗୋରୁ ଚରା ଭୂମି ପାଲଟିଛି ଏବଂ ସେଠି ତା ପାଖରେ ଗୋଟିଏ ସୁପର ସ୍ପେଶାଲିଟି ହସ୍ପିଟାଲ କହିବାକୁ କହିଥିଲେ, ତାକୁ ମଧ୍ୟ ଧୋକା ଦେଇଛନ୍ତି। ଇଏ ସରକାର କେବଳ ତା'ର କର୍ମୀ କାର୍ଯ୍ୟକର୍ତ୍ତାଙ୍କୁ କେମିତି କ'ଣ ତାଙ୍କ ପେଟକୁ ପୋଷିବ ସେହି ଆଳରେ ପୌରନିର୍ବାଚନକୁ ଆଖି ଆଗରେ ରଖି ଇନଡୋର ଷ୍ଟାଡ଼ିୟମ୍, ପାର୍କ ଅମକା ସମକା କରାଉଛନ୍ତି। କିନ୍ତୁ ବାସ୍ତବ କ୍ଷେତ୍ରରେ କେନ୍ଦ୍ରାପଡ଼ା ପ୍ରତି ୟାଙ୍କର ଦୃଷ୍ଟି ନାହିଁ। କେନ୍ଦ୍ରାପଡ଼ା ଉନ୍ନତି କେବେ ଚାହାନ୍ତି ନାହିଁ। ଏ କଥା ସାଧାରଣରେ ଚର୍ଚ୍ଚା ହେଉଛି।
ଏହା ପଛରେ ରାଜନୀତି ଅଭିସନ୍ଧି ଅଛି। ଆଗାମୀ ଯେଉଁ ପୌର ନିର୍ବାଚନ ହେବ, ତାକୁ ଆଖି ଆଗରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଏହା ଏକ ରାଜନୈତିକ ଷଡ଼ଯନ୍ତ୍ର। ଆପଣ ଦେଖନ୍ତୁ, କେନ୍ଦ୍ରାପଡ଼ା ପୌର ପରିଷଦରେ ଦୀର୍ଘ ଦିନ ହେଲା ଗୋଟେ ପାର୍କ ହେଇଛି, ବିଜୁ ପଟ୍ଟନାୟକ ପାର୍କ ହେଇଛି, ଗୋଟେ ଷ୍ଟାଡ଼ିୟମ୍ ବି ହେଇଛି। ସେ ଷ୍ଟାଡ଼ିୟମ୍ ଏପର୍ଯ୍ୟନ୍ତ କାର୍ଯ୍ୟକ୍ରମ ହେଇପାରୁନି ନାହିଁ। ସେଠି ମର୍ଡ଼ର ହେଲା, ସେଠି ରାହାଜାନି ଚାଲିଛି, ସେଠି ଯେଉଁମାନେ ସବୁ ଆଣ୍ଟି ସୋସିଆଲ ଲୋକ ସେଠି ଆଡ୍ଡା କରୁଛନ୍ତି। କିନ୍ତୁ ସେ ଷ୍ଟାଡ଼ିୟମ୍ ହେଉଛି ଅଧା ପନ୍ତିରିଆ ହିଁ ପଡ଼ିଛି। ସେକେଣ୍ଡ କଥା, ସେ ଯେଉଁ ସାଇଡ଼୍ରେ ହେଲା, ସେଠି ବି ସାଧାରଣ ଲୋକ ଯିବା ବି ସମ୍ଭବ ନୁହଁ। ସେଠି ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଇଛି। ଗୋଟେ ପାର୍କ ହେଇଛି ବିଜୁ ପଟ୍ଟନାୟକ ନାଁରେ, ହେଉଛି ଦଳ ବିଜୁ ଜନତା ଦଳ। କିନ୍ତୁ 2004 ମସିହାରୁ ଅର୍ଚ୍ଚନା ନାୟକ ଯେତେବେଳେ ଥିଲେ MP ଏବଂ ହେମନ୍ତ ଶର୍ମା ଜିଲ୍ଲାପାଳ, 2004 ତାକୁ ଶିଳାନ୍ୟାସ କରିଛନ୍ତି। ତାଙ୍କ ନାଁରେ ମାଟି ଖାଇଛନ୍ତି, ଖାଇଛନ୍ତି, ଖାଇଛନ୍ତି ଯେ ସେ ୱାର୍କରମାନେ ସବୁ ବିଜୁ ପଟ୍ଟନାୟକ ନାଁରେ ମାଟି ଖାଇଯାଇଛନ୍ତି। ଆମେ ତାକୁ ଏ ବାବଦରେ ମ୍ୟୁନିସିପାଲିଟିକି ବହୁତ ଥର ଉଠେଇଛୁ, କାଉନସିଲ୍ ରିଜଲ୍ୟୁସନ୍ ହେଇଛି, ଏଟାକୁ ଭିଜିଲାନ୍ସ ତଦନ୍ତ କରାଯାଉ। ଯେତେ ଥର ମନ୍ତ୍ରୀ MLA ନୂଆ ନୂଆ ହେଉଛନ୍ତି, 5 ବର୍ଷ ଥରେ ସମସ୍ତେ ଯାଇ ତାକୁ ଶିଳାନ୍ୟାସ କରୁଛନ୍ତି। ଏବେ ମଧ୍ୟ ଅନୁଭବ ମହାନ୍ତି, ଶଶି ବେହେରା ଯାଇକିନି ଶିଳାନ୍ୟାସ କରିଛନ୍ତି। ସେ 2004ରୁ 2021 ପର୍ଯ୍ୟନ୍ତ ସେଠି କିଛି କାମ ହେଇପାରିଲାନି।
କେନ୍ଦ୍ରାପଡ଼ାରୁ ଦିଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।